ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ? ଗେସ୍ ଆପଣ ସମସ୍ତେ ବହୁତ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ମୁଁ ବହୁତ ଜଲ୍ଦି ଉଠି ପଡ଼ିଛି, କାହିଁକି ନା ଆମକୁ ଆଜି ବାହାରିବାର ଅଛି, ମାନେ ବୁଲାବୁଲି କରିବାର ଅଛି ଆଜି। ତ ସମସ୍ତେ ଉଠିଲେଣି ଧୀରେ ଧୀରେ, ତ ମୁଁ ଟିକେ ଜଲ୍ଦି, ମାନେ ରାତିରେ ନିଦ ହେଇନି। ପାଖାପାଖି ଆମକୁ 4ଟା ବେଳେ ମାନେ ବାହାରିବାର ଥିଲା, ଆମେ ଲେଟ୍ କରିକି 5ଟା ହେଇଗଲାଣି। ତ ଜଲ୍ଦି ଜଲ୍ଦି କାମ ସାରିକି ଆମକୁ ଯିବାର ଅଛି, ତ ଆମେ ଜଲ୍ଦି ବାହାରୁଛୁ। ମାନେ ଲେଟ୍ ହେଇଗଲେ କ'ଣ କି ବହୁତ ଲେଟ୍ ହେଇଯିବ, କାରଣ ଏଠିକା ଟ୍ରାଫିକ୍ ୱାନ୍ସ ଜଣେ ଫସିବ ମାନେ ଗଲା। ତ ଠିକ୍ ଅଛି, ଚାଲନ୍ତୁ ଆମେ ଜଲ୍ଦି ରେଡ଼ି ହେଇଯିବ।
ତ ଆମେ ଏବେ ସିଦ୍ଧିବିନାୟକ ମନ୍ଦିରରେ ପହଞ୍ଚିଗଲୁ। ତ ଆମେ ଏବେ ଏଇଠୁ ଭୋଗ ନେଉଛେ। ବହୁତ ଲୋକ ଅଛନ୍ତି, ଆସିଛନ୍ତି ଦେଖିବା ପାଇଁ। ସେ ଆଗେ ଆଗେ ଯାଉଛନ୍ତି।
ଖାଲି ସିଙ୍ଗଲ ଅଛି।
ବହୁତ ଖରା ଏବେ। ନାନୀ ଏଠି ପଛରେ ଭୋଗ ନେଇକି ଆସୁଛନ୍ତି। ବସି ବସି ପୁରା ହେୟାର ଷ୍ଟାଇଲ୍ ବିଗିଡ଼ି ଗଲାଣି, ପୁରା ବିଗିଡ଼ି ଗଲାଣି। ଏବେ ଆମେ ଲାଇନରେ ଚାଲିଛୁ। ତ ଆମେ ଯାଇଥିଲେ ଭିତରକୁ, ଜମା ମୋବାଇଲ ଦେଉନଥିଲେ। ଆଗରୁ ଦେଉଥିଲେ, ମୁଁ ମାନେ 5-6 ବର୍ଷ ଆଗରୁ କଥା କହୁଛି, ଗୋଟେ ମୋବାଇଲ ଏଲାଉ କରିଥିଲେ, ବଟ୍ ଏବେ ମୋବାଇଲ ଏଲାଉ କରୁନାହାନ୍ତି। ସୋ ଉଠେଇ ହେଲାନି, ବହୁତ ଗାଳି କରୁଛନ୍ତି। ତ ବାହାର ପଟରୁ ଯାହା ଯେତିକି, ତାପରେ ବି ବାହାରୁ ବି ଏତେ ଦେଖାଉନାହାନ୍ତି, ମାନେ ଜଷ୍ଟ ସେଇ ଲାଇନ୍ ଭିତରୁ ପଶିଗଲା ପରେ ସେମାନେ ଆଉ ଦେଖାଉନାହାନ୍ତି। ଚାପି ଦେଇଥାନ୍ତେ ଏତେ। ଆମେ ଏବେ ସିଦ୍ଧିବିନାୟକରୁ ବାହାରିକି ଲକ୍ଷ୍ମୀ ମନ୍ଦିର ଯିବୁ। ତ ବହୁତ ଖରା ଅଛି, ସେଥିପାଇଁ ମୋ ମୁହଁଟାକୁ ପୁରା ଢାଙ୍କି ଦେଇଛି। ବହୁତ ହି ଖରା। ତ ଏବେ ଆମେ ମହାଲକ୍ଷ୍ମୀ ଟେମ୍ପଲରେ ଆସିକି ପହଞ୍ଚିଛୁ। ଆମେ ଭିତରକୁ କେବେ ଯିବା। ଖରା ମାନେ ଖରାରେ ଲୋକ ବେହୋସ ହେଇଯିବେ। ତ ଆମେ ଏବେ ଭିତରକୁ ଯିବା ମହାଲକ୍ଷ୍ମୀ ଟେମ୍ପଲ। ତ ଏବେ ଆମେ ଯାଉଛେ ଜଷ୍ଟ ଗେଟ୍ ଏଣ୍ଟ୍ରି କରିକି। ଆମକୁ ସେଇଠି ସେ ଏମିତି ଲଗେଇଦେଲେ। ବହୁତ
ଏଇଟା ଆନ୍ସିଏଣ୍ଟ ଶିବ ଟେମ୍ପଲ।
ଭିତରେ ବହୁତ ରାସ୍ତା ଚାଲି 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 ଚାଲି। ସାଇଡ଼୍ରେ ଏମିତି ବହୁତ ସାରା ଦୋକାନ ଅଛି, ଯେଉଁଥିରେ ଆପଣ କିଛି ନେଇକି ଯାଇପାରିବେ ମା ଲକ୍ଷ୍ମୀଙ୍କ ପାଇଁ ଫୁଲ, ମାନେ ଡଲାରେ କମ୍ପ୍ଲିଟଲି ସବୁ ଜିନିଷ ରହୁଛି। ଏଇଠି ଜୁତା ରଖିବ। ଏଇଠି ଅଛି ଟିକେ ଆସି ବସିଯାଇଛେ। ସେଇଠି ମା ଲକ୍ଷ୍ମୀ ଏଇଠି ସାଇଡ଼୍ରେ, କାରଣ ସେମାନେ ଫଟୋ ଉଠେଇତେ ଏଠି ବି ଦେଉନାହାନ୍ତି। ତ ଆମେ ମହାଲକ୍ଷ୍ମୀ ଟେମ୍ପଲରୁ ବାହାରି ଆସିଲେ।
ମାଡ଼ ଖାଇବାର ଗୋଟେ ଗୁଣ। ଗୋଟେ
ପଇସା ପାଇଁ ନାନୀ କହୁଛନ୍ତି ମୁଁ ଦେଇଦେବି, ସେ କହୁଛନ୍ତି ମୁଁ ଦେଇଦେବି 50 ଟଙ୍କା ମତେ ଦେଇଦେ, ଯଦି କେହି କାହାକୁ ଦେଇପାରୁନ ମତେ ଦେଇଦେ, ମୁଁ ଦିଟା 50 ଟଙ୍କା।
ନା ନା ଛୋଟାଟା କଲେ ହେବ ନା ଦରକାର କେ ଛୋଟା ଦରକାର ହଉଛି ନା।
ତାଙ୍କ ମୁହଁ ଆସୁଥିଲା। ତ ମୁଁ ସେଠି ବାହାରତେ ବାହାରତେ ମୋତେ ଏଇଟା ଦେଖାହେଲା, ଯେଉଁଟାକି ବ୍ଲାକବେରୀ। ତ ମୁଁ ସେଇଟା ବହୁତ ଦିନ ପରେ ଖାଉଛି। ମୋତେ ଦେଖିକି କେତେ ଖୁସି ଲାଗିଲା, ମୁଁ ତ ନେଇ ଆସିଲି। ମୁଁ ଖାଇବା ପାଟି ଯେଉଁ କଲର୍ ହେଇଯାଏ, ମୋତେ ମସ୍ତ ଲାଗେ, ବଢ଼ିଆ ଲାଗେ ମୋତେ। ସ୍କୁଲ ଟାଇମ୍ରେ ଆମେ ଖାଉଥିଲେ ଲୁଣ ପକେଇକି, ବିଟ ଲୁଣ ପକେଇକି, ମସ୍ତ ଲାଗେ। ତ ଦେଖିଲେ ଏବେ ଲୁଣ ପକେଇ ଦେଉନାହାନ୍ତି, ବଟ୍ ଖାଲି ଯେହେତୁ ଟିକେ ଆହୁରି ଏଇଠି ବି ବିକ୍ରି କରୁଛନ୍ତି, ବହୁତ ସାରା ବ୍ଲାକବେରିଜ୍ ବିକ୍ରି କରୁଛନ୍ତି, ବହୁତ ଦାମ କିନ୍ତୁ। କେତେ 250କୁ କହିଲା କି 60 ଟଙ୍କା। ତ ଆମେ ଏବେ ମହାଲକ୍ଷ୍ମୀ ଟେମ୍ପଲରୁ ବାହାରିକି ଏବେ ଯାଉଛୁ ହୋଟେଲକୁ, ଯେଉଁଟା ଆରପଟେ ଥିଲା। ଆମେ ଏବେ ଗୋଟେ ଅଣ୍ଡରଗ୍ରାଉଣ୍ଡରେ ହେଇକି ଯାଉଛୁ ରାସ୍ତା। ଆମେ ଉପରକୁ ଉଠିଲେ ସେ ସେଇଠି ଯାଇକି ଆଗେ ଠିଆ ହେଇଯାଇଛନ୍ତି। ଏଇଠି ରେଷ୍ଟୁରାଣ୍ଟ ଅଛି ଇଣ୍ଡିଆନା କୃଷ୍ଣା ନୁରାନୀ, ତ ଆମେ ତା ଭିତରୁ ଗୋଟେକୁ ଯିବୁ। ଏବେ ରାସ୍ତା କ୍ରସ୍ କରୁଛୁ। ସେଇଟା ମାନେ ସେଇଠି ହାଜି ଅଲି, ତାର ଏଇ ସାଇଡ଼୍ରେ ଏଇ ହୋଟେଲ ଗୁଡ଼ାକ ଅଛି। ତ ଆମେ ଆସିକି ହୋଟେଲରେ ପହଞ୍ଚିଛୁ। ଆମେ କେଉଁଠୁକୁ ଆସିଲେ?
କନିଷ୍କା।
କନିଷ୍କା। ହଁ, ଆମେ ଇଣ୍ଡିଆନାକୁ ଯାଇଥାନ୍ତେ, ବଟ୍ ସେଇଟା ହେଲାନି ନା। ଓଇ, ସେଇଟା ଇଣ୍ଡିଆନର କ'ଣ ହେଲା? ସେଇଟା ରିଜର୍ଭ ପର୍ସନ୍ ଖାଲି ଲେଖା ହେଇଥିଲା, ଯେଉଁମାନେ ରିଜର୍ଭ ଆଗତୁରା କରିଥିବେ।
ଏଟା ଇଏ ନନଭେଜ ରେଷ୍ଟୁରାଣ୍ଟଟା ଇଣ୍ଡିଆନ ତ ବହୁତ ଭେଜ। ହଁ।
ଆମ ହାଲତ ପୁରା ଖରାପ ହେଇଯାଇଛି। ତ ଆମର ଏବେ ଆସିଗଲା ମସଲା ପାମ୍ପଡ଼। ଆମେ ଯେଉଁଠି ବି ଯାଉ ଆଗ ମସଲା ପାମ୍ପଡ଼ଟା ନିହାତି, ଏଠି ଗୋଟେ, ଏଠି ଗୋଟେ, ବାକି ଆଉ କେହି ଖାଇବେନି, ସମସ୍ତେ ଅନେଇବେ, ମୁଁ ଆଉ ଆଦିତ୍ୟ ଖାଇବା। ତ ଆମର ଏଇନା ମେନ୍ କୋର୍ସ ଆସିଗଲା। ସେଇଠି ଅଛି ବିରିୟାନୀ, ନୁଡ଼ଲ୍ସ। ତାଙ୍କର କ'ଣ ଅର୍ଡ଼ର କରିଥିଲେ ମୁଁ ଭୁଲିଗଲିଣି, ଦେଖିଲେ ଜଣାପଡ଼ିବ।
କାହାର?
ତମର କ'ଣ ଥିଲା?
ମୋର ଡାଲ ମଖନି।
ଡାଲ ମଖନି। ଆଚ୍ଛା, ରୋଟି ଡାଲ ମଖନି। ତାର ଚିଲି ଗାର୍ଲିକ, ନା ନା, ଗାର୍ଲିକ ବଟର ନାନ୍ ନା, ତା ସହିତ
ତାଙ୍କର ମସରୁମ୍ ସେଜୱାନ ସସ୍ ନା।
ମସରୁମ୍ ସେଜୱାନ। ହଁ, ତ ଏଇ ଆମର ଡିଲିସିୟସ୍ ବିରିୟାନୀ।
ତ ଆମେ ଖାଇକିନା ଆମେ ବାହାରକୁ ପଳେଇ ଆସିଲେ। ଏଇଠି ଖାଉଥିଲେ। ବାହାରେ ବହୁତ ହି ଖରା ହଉଛି।
ବାସ୍, ବାକି ବାସ୍ ଇତନା ହିଁ।
ତ ଆମେ ସେଠୁ ବୁଲି ବୁଲି ଆସିକି ଫେର ଏଇଠି ଆସିକି ପହଞ୍ଚିଗଲୁ। ଟିକେ ବସିଛୁ, ତାପରେ ଯିବୁ ଜୁହୁ ବିଚ୍। ତ ଆମେ ସମୁଦ୍ର ପାଖକୁ ଯାଇକି ବୁଲିକିନା ଆସିଲେ। ଆମେ ଦୁଇ ଜଣ ଏଇଠି ହିଁ ବସିଥିଲୁ। ତ ଏବେ ଆମେ ଜୁହୁ ବିଚ୍ ଯିବା ପାଇଁ ରେଡ଼ି ବାହାରୁଛୁ, ସେ ବୁକ୍ କରୁଛନ୍ତି। ତ ଆମେ ଆସିକି ଜୁହୁ ବିଚ୍ରେ ପହଞ୍ଚିଗଲୁ। ବଟ୍ ମୁଁ ଅକ୍ଷୟ କୁମାର ଘର ଦେଖିବି ବୋଲି ମୁଣ୍ଡ ଖରାପ ହେଇଗଲାଣି। ତା ଘର ଏଠୁ ଆହୁରି ଦୂର, 2 କିଲୋମିଟର ଦୂରରେ ତା ଘର।
କଣ ହେଇଛି? ମୁଣ୍ଡ ଖରାପ? ମୁଣ୍ଡ ଖରାପ ହେଇଯାଇଛି।
ତ ଏମାନେ ଦୁଇ ଜଣ ଏବେ ଯିବେ ବୋଟିଂ କରିବା ପାଇଁ, ଆମକୁ ଡାକୁଥିଲେ। ଆମେ ସେ ବୋଟ୍ ଦେଖିକିନା ପାଣି ଛାଟୁଛି, ହେଇରେ ବାବା ବାବା, ତାକୁ ଦେଖିକି ଆମେ ଡରିଗଲେ। ମୁଁ ତ ଏଠି ପାଦେ ହଲି ପାରିବିନି, ନାନୀ ବି ଗଲେନି, ଏଇ ଦୁଇ ଜଣ ଫାଇନାଲି ଯାଉଛନ୍ତି। ତ ଏମାନେ ମାଡ଼ି ଯାଉଛନ୍ତି ସମୁଦ୍ର ଆଡ଼କୁ, ଆମେ ତାଙ୍କୁ ଯାଉଛେ କମ୍ପାନୀ ଦେବା ପାଇଁ। ନାନୀ ଯିବ କି? କେମିତି ଯାଉଛନ୍ତି ଦେଖିଲା ବେଳକୁ। ମାଲୋ ମାଲୋ, ହେଲୋ ବୋଲୋ ବୋଲୋ, ଆଇଲାଲୁ ଆଇଲାଲୁ।
ହଁ।
ମୁଁ ଯାଉଛି, ମୁଁ ଯାଉଛି, ଛାଡ଼ ଛାଡ଼ ଛାଡ଼। ଆରେ ବାବାରେ, ଆରେ ବାବାରେ, ପାଣି ଆସୁଛି। ସେମାନେ ବୋଟରେ ଯାଇ ବସିଗଲେ। ଏ ବାବାରେ, ର ର, ଦୌଡ଼ନା ଦୌଡ଼ନା, ଜମା ଦୌଡ଼ନା। ସେମାନେ ହେଇ ଚଢ଼ିଗଲେ, ମୁଁ ବେଶୀ ପାଖକୁ ଯାଇପାରିବିନି, ପାଣି ବହୁତ ହି ଉଞ୍ଚାରେ ଆସୁଛି। ହେଇ ହେଇ, ଗଲେ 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 ଗଲେ। Bye bye. ଆରେ ବାପରେ, ଏବେ ତାଙ୍କ ବୋଟ୍ ଷ୍ଟାର୍ଟ ହେଲା। ଏବେ ତାଙ୍କ ବୋଟ୍ ରେଡି ହେଇଗଲା, ଏବେ ଯାଉଛନ୍ତି। ଲୋକ ଟିକେ ଭର୍ତ୍ତି ହେଇଗଲେ। ଏବେ ଗଲେ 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 ଗଲେ, ଷ୍ଟାର୍ଟ ଗଲେ। ମାଲୋ ମାଲୋ, ପାଣିଟା କେରେ ହଉଛି ଦେଖୁଛୁ ନା? ଏ ବାବରେ ବାବରେ ବାବରେ।
ମତେ ତ ବହୁତ ଡର ଲାଗୁଛି, ପଡିଗଲି।
ସୋ ଏବେ ସନ୍ଧ୍ୟା ହେଇ ଆସିଲାଣି, ସୂର୍ଯ୍ୟ ହେ ଧରିଗଲେଣି, ତଳେ ତଳେ ପହଞ୍ଚିଗଲେଣି, ଡୁବିବାକୁ ଲାଗିଲେଣି। ଲୋକ ଆହୁରି ଧୀରେ ଧୀରେ ବଢୁଛନ୍ତି, ପାଣିର ତାର ଗତି ବି ବଢି ଚାଲିଛି।
ତ ଆମେ ଏବେ ଏଠୁ ପ୍ରସ୍ଥାନ କରିବା ଟିକେ। ମୋତେ ଲାଗୁଛି ଆମେ ଟିକେ ଦେଖିକି ଯିବା ବୋଲି। ବାକି ଷ୍ଟାରମାନଙ୍କ ଘର ଦେଖିବା କ'ଣ ହେଉଛି। Let's Hope କି ମୁଁ ଯାଇପାରେ, ଅକ୍ଷୟ କୁମାରର ଘର ଆଟଲିଷ୍ଟ ଦେଖିପାରେ।
नहीं नहीं लग रहा है।
ଆମେ ଯାଉଛେ ଦେଖିବା ପାଇଁ ଅକ୍ଷୟ କୁମାର। ବାକି ସମସ୍ତ ଘର କେହି ନେଇକି ଯାଉନଥିଲେ, ଆମେ ତ ଜାଣିପାରୁନଥିଲେ। ବାକି ଚାଲି ଚାଲିକା ବହୁତ ଦୂର ହେଉଥିଲା। ତ ଏବେ ଦେଖିବା, ଜଲ୍ଦି ଜଲ୍ଦି ଦେଖିଦେଇ ପଳେଇଯିବା। ତ ଆମେ ଏବେ ଫାଷ୍ଟ ଜଲସାରେ ପହଞ୍ଚିଲୁ, ଯେଉଁଟାକି ଅମିତାଭ ବଚ୍ଚନର ଘର। ହଁ, ତ ଏଇଠି ଲେଖା ହେଇଛି ଜଲସା। ଏଇଟା ତାର ପୁରା ବାଉଣ୍ଡ୍ରି। ଆଚ୍ଛା, ନାଇସ୍ ୱାନ୍। ତ ଏଇଟା ଅଜୟ ଦେବଗନର ଘର ବନୁଛି। ତ ଏବେ ଆମେ ଅକ୍ଷୟ କୁମାର ଘର ପାଖରେ ଅଛେ। ତ ସେ ତ ନାହିଁ, ସେ ତ ଯାଇଛନ୍ତି ପାଇଁ ସବୁ ସର୍ଟିଂ କରିବାକୁ। ତ ଆମେ ଖାଲି ଟିକେ ଦେଖି ଦେଖି ଯିବୁ। ଆଉ ନାନୀ ବି ଦେଖୁଛନ୍ତି। ଏଇଟା ପୁରାଟା ବା ତାଙ୍କର ସେଇ ଫ୍ଲୋର୍ଟା। ସେଇଠି ସୋସାଇଟିରେ ଖାଲି ଗୋଟେ ସେଠି ଗ୍ରାଉଣ୍ଡ ଫ୍ଲୋର୍ରେ ହିଁ ରହୁଛନ୍ତି। ଓକେ, ବହୁତ ଗଳି ଭିତରେ ଆକ୍ଚୁଆଲି। ତ ଏବେ ଆମେ ଯାଉଛେ ରାମାୟଣ, ମାନେ ଶତ୍ରୁଘ୍ନ ସିହ୍ନା, ତାଙ୍କର ପୁରା ଫ୍ୟାମିଲି, ସୋନାକ୍ଷୀ ସିହ୍ନା। ଚାଲନ୍ତୁ। ବାପରେ, କିତନା ବଡ଼ା ଘର! କେତେ ବଡ଼! ରାମାୟଣ ଉପରେ ବହୁତ ଭଲସେ ଲେଖିଛନ୍ତି ରାମାୟଣ। ମସ୍ତ। ଏଇଠି ସମସ୍ତେ ତାଙ୍କର ପୁରା ମସ୍ତ କିନା ରହୁଛନ୍ତି। ଆଉ ତ ମୁଁ ସେଇଟା ଦେଖିବାକୁ ଏଇଟା କରିଥିଲି, ଏଇଠି ସ୍କିପ୍। ତ ଏଇଟା ସେଟ୍ଟି ଟାୱାର, ରୋହିତ ସେଟ୍ଟି। ଏଇଠି ଲେଖା ହେଇଛି ସେଟ୍ଟି ଟାୱାର। ତ ଆମେ ଏବେ ପିଜ୍ଜା ହଟ୍ରେ ଟିକେ ଏଇଠି ଖାଇଦା, ଭୋକ ଲାଗିଲାଣି। ତ ଆମେ କେଉଁଠି ଆଉ ବେଶୀ ଦୂର ଯାଇପାରିଲେନି। ବହୁତ ସାରା ବାଲି ହେଇଯାଇଛି, ଆମ ଗୋଡ଼ ହାତ ଉଦା, ସମସ୍ତେ ପୁରା ଉଦା। ତ ସେଥିପାଇଁ ଏଇଠି ଆସିକି ଟିକେ ଖାଇଦେଇକି ତାପରେ ଡାଇରେକ୍ଟ ଘରକୁ ଯିବା। ତ ଏବେ ଆମର ଆସିକି ପହଞ୍ଚିଗଲା ପିଜ୍ଜା ଆରଟାରେ। ତ ଏଇଟା ଗୋଟେ, ଏଇଟା ଗୋଟେ। ତ ଆମେ ଷ୍ଟାର୍ଟ କରିବା ଖିଆ ଏବେ।
ତ ଆମେ ଘରେ ଆସିକି ପହଞ୍ଚିଗଲୁ। ଏତେ ଥକି ଯାଇଛି ଯେ ଘର ବେଡ଼୍ରେ ପଡ଼ିତେ ହିଁ ମୋ ଆଖି ବନ୍ଦ ହେଇଯାଉଛି, ଗୋଡ଼ ବିନ୍ଧୁଛି। ଓଃ, ବହୁତ କଷ୍ଟ। ବାକି ସମସ୍ତେ ବି ରେଷ୍ଟ କରୁଛନ୍ତି। ସେ ଏବେ ଖାଇବେ। ତାଙ୍କ ସେ ଖାଇନଥିଲେ, ଆମେ ତ ଖାଇକି ଆସିଥିଲେ ପିଜ୍ଜା, ବଟ୍ ସେ କିଛି ଖାଇନଥିଲେ। ତ ସେ ଏବେ ଖାଇବେ ରୁଟି ତରକାରୀ, ନାନୀ ବନଉଛନ୍ତି।
ଏଇଟା ମୋ ଗୋଡ଼ ବଡ଼ ହେଉଛି। ମୋତେ ଏତେ ଜୋରରେ ମାନେ ଗୋଡ଼ ବଥା ହେଲା ଯେ ଲାଷ୍ଟରେ ଗରମ ପାଣି କରି ଗୋଡ଼ ନ ବୁଡ଼େଇଲେ ହେଲାନି।
ତ ୟା ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଭଲରେ ରୁହନ୍ତୁ ସମସ୍ତେ।